ସ୍ଥଳଭାଗ ଛୁଇଁବା ପରେ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା ନିଭାର। ତାମିଲନାଡୁ, ପୁଡୁଚେରୀର ଉପକୂଳ ଅଞ୍ଚଳ ରଚିଛି କ୍ଷତିର ତାଣ୍ଡବ। ଚେନ୍ନାଇ ବିଶେଷ ଭାବେ ପ୍ରଭାବିତ ହୋଇଛି। ସହରର ବହୁ ଅଞ୍ଚଳରେ ଗଡ଼ ଉପୁଡ଼ି ପଡ଼ିଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ି ରହିଥିବା ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସେହିପରି ଆଜି ସକାଳୁ ସମୁଦ୍ର ଅଶାନ୍ତ ରହିଛି। ବହୁ ଜୋରରେ ପବନ ବହିବା ସହିତ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ସି ବିଚ୍ ଯିବାକୁ ଲୋକଙ୍କୁ ମନା କରାହୋଇଛି। ସେହିଭଳି ପୁଡୁଚେରୀରେ ସ୍ଥଳଭାଗ ଛୁଇଁବା ପରେ କ୍ଷୟକ୍ଷତି ଘଟାଇଛି ବାତ୍ୟା ନିଭାର। ପୁଡୁଚେରୀ ରେଳ ଷ୍ଟେସନରେ ପାଣି ଭର୍ତ୍ତି ହୋଇଯିବା ସହ ସହରର ବିଭିନ୍ନ ଅଞ୍ଚଳରେ ଏବେ ବିଧ୍ୱଂସର ଚିତ୍ର ଦେଖିବାକୁ ମିଳିଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏବେ ବାତ୍ୟା ନିଭାର ଦୁର୍ବଳ ହୋଇ ପରବର୍ତ୍ତୀ ସମୟରେ ଘୂର୍ଣ୍ଣିଝଡ଼ ଏବଂ ଅବପାତରେ ପରିଣତ ହେବ। ଆଲୋଚନା ପାଇଁ ଚେନ୍ନାଇରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅସୀମ ଓଡ଼ିଶା ସଂଗଠନର ସମ୍ପାଦକ ନିରଞ୍ଜନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସେଠି କେମିତି ରହିଛି ସ୍ଥିତି? ଏବେ ନିଭାର କ'ଣ ସବୁ ତାଣ୍ଡବ କରିସାରିଛି ଏବଂ ତାର ସ୍ଥିତି ଏବେ କେମିତି ଦେଖୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, ସେଠି ନିଭାର ତାଣ୍ଡବ କେତେ ଦୂର ରଚି ଯାଇଥିଲା ଏବଂ ଏବେ ସେଠି କେମିତି ପରିସ୍ଥିତି ଦେଖୁଛନ୍ତି ଆପଣ?
ରାତି 3:30ରେ ସାଇକ୍ଲୋନ ନିଭାର ଯାଇଛି ମ୍ୟାଡାମ। ଆଉ ଏଠି ଆକ୍ଚୁଆଲି କ୍ରସ୍ କରିଛି ପଣ୍ଡିଚେରୀରେ। ତାର ଯୋଉ ଏଫେକ୍ଟଟା ପଡିଥିଲା ଏଇଠି ତା ପୂର୍ବରୁ ଆଉ ତା ପରେ ଆଉ ବର୍ତ୍ତମାନ ପରିସ୍ଥିତିରେ, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ସାଇକ୍ଲୋନଟା ଫଳରେ ଏଇଠି ଚେନ୍ନାଇରେ ଆଉ ତାମିଲନାଡୁରେ ଆପଣ ଯଦି ଦେଖିବେ, ଆଜି ଗଭର୍ଣ୍ଣମେଣ୍ଟ 16ଟା ଡିଷ୍ଟ୍ରିକ୍ଟ ମଧ୍ୟ ଆଜି ଡିକ୍ଲେୟାର କରିଦେଇଛନ୍ତି, ମାନେ ବନ୍ଦ କରିବା ପାଇଁ ଡିକ୍ଲେୟାର କରିଛନ୍ତି। ଆଣ୍ଡ ଆ ପୂର୍ବରୁ ଯୋଉ ବର୍ଷା ଯେତିକି ହେଇଥିଲା ସାଇକ୍ଲୋନ କ୍ରସ୍ କରିବାର ଟାଇମିଂ ପୂର୍ବରୁ, ମାନେ ଆଜି 3:30ରେ ଯୋଉ କ୍ରସ୍ କଲା ପଣ୍ଡିଚେରୀ ହେଇକିରି, ତା ପୂର୍ବରୁ କାଫି ବର୍ଷା ହେଇଛି। ତାମିଲନାଡୁର ବର୍ତ୍ତମାନ ଟା ହିଁ ରେନ୍ ସିଜନ କହିବାକୁ ଗଲେ, ରେନ୍ ସିଜନରେ କେବେ ରେନ୍ ହୁଏନି। And especially because of the West ବେଙ୍ଗାଲର ଯୋଉ ଇଏ ଏଫେକ୍ଟଟା ହୁଏ, ସେଥିରେ ତାମିଲନାଡୁ, ଚେନ୍ନାଇ ଆଣ୍ଡ କୋଷ୍ଟାଲ ଏରିଆ ସବୁ ଆଫେକ୍ଟ ହୁଏ। ବହୁତ ବର୍ଷା ହେଇ ବହୁତ ଜାଗାରେ ପାଣି ଭର୍ତ୍ତି ହେଇଯାଇଛି। ଆଣ୍ଡ ଏଇଠି ଯୋଉ ସବୁଠୁ ଯୋଉ ବଡ ଆମର ଯୋଉ ଡ୍ୟାମ ଗୋଟେ ଅଛି ତାମିଲନାଡୁରେ, ଚେମ୍ପ୍ରାବକମ, ସେଇଟା ଫୁଲ ହେଇଯାଇଛି। ଆପଣ ଏବେ ପାଣି ଖୋଲି ଦେଇଛନ୍ତି ଆଉ ପାଣି ଚାରିଆଡେ ଭର୍ତ୍ତି ହେଇଯାଇଛି। ଆଣ୍ଡ ବ୍ୟାକ୍ ୱାଟର ମଧ୍ୟ ଏତେ ଇନକ୍ରିଜ ହେଇଯାଇଛି, ଯୋଉ ନାଳ ଗୁଡାକ ସବୁ କନେକ୍ସନ ହେଇଛି ସମୁଦ୍ରକୁ, ସେ ଉପରେ ପାଣି ଗୁଡାକ ଭର୍ତ୍ତି ହେଇକିରି ବ୍ୟାକ୍ କରିକିରି ପଳେଇ ଆସିଛି, ଯାହା ଫଳରେ ଡ୍ରେନ୍ ଗୁଡାକ ଏଇଠି because of the coastal area drain ଭିତରକୁ ପାଣି ଯାଇପାରୁନି। ବହୁତ ଜାଗାରେ ପାଣିରେ ବ୍ଲକ୍ ହେଇକିରି ଅଛି ସିଟି। ଆଜି declared holiday by the government.
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣ ଯେମିତି କହୁଛନ୍ତି କି ତାର ନିଭାର ପୁରା ତାଣ୍ଡବ ରଚାଇଛି, କିନ୍ତୁ ତାପରେ ରେସ୍କ୍ୟୁ କେମିତି ଚାଲିଛି, ସେ ନେଇ ଆପଣଙ୍କ ପାଖରେ କିଛି ସୂଚନା ରହିଛି?
ହଁ ମ୍ୟାଡାମ, ଏଇଠି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ସେମାନେ ଡିକ୍ଲେୟାର କରିଥିଲେ, ଯୋଉ ପ୍ରକାର ସାହାଯ୍ୟ ଦେବା କଥା ସେମାନେ ଦେଇଛନ୍ତି। ତା ଫଳରେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ସେମାନେ ଅଲମୋଷ୍ଟ ମୋର ଦେନ୍ 2 ଲାକ୍ସ ପିପୁଲକୁ ଆଭୋକେଟ କରିକିରି ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିକିରି ଏପର୍ଯ୍ୟନ୍ତ ମଧ୍ୟ ଯୋଉଠି ଯୋଉଠି ସବୁ ଗଛ ଭାଙ୍ଗି ପଡିଛି ଆଉ ଯୋଉଠି ଯୋଉଠି ରାସ୍ତା ସବୁ ବ୍ଲକ ହେଇଛି ପାଣି ପାଇଁ, ତା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଲୋକ ଲାଗିକିରି କାମ କରୁଛନ୍ତି। ପୁଣି ବର୍ଷା ଆଜି ଦିନ ସାରା ହବ ବୋଲି ଡିକ୍ଲେୟାର କରାହଉଛି, ଏବେ ମଧ୍ୟ ବର୍ଷା ହଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ।